ବିଟେକ୍ ଇଞ୍ଜିନିୟର ବିକୁଥିଲା ମେଡିକାଲ ସିଟ୍। ମାର୍କ କମ୍ ଥିଲେ ବି ଆଶାୟୀଙ୍କି ଦେଉଥିଲେ ମନ ମୁତାବକ ସିଟ୍। ମେଡିକାଲ କର୍ତ୍ତୃପକ୍ଷଙ୍କ ନାଁରେ ତିଆରି କରିଥିଲା ଫେକ୍ ପରିଚୟ। ସିଟ୍ ପାଇଁ କଲେଜ ଆଗରେ ଆଶାୟୀଙ୍କ ସହ କରୁଥିଲେ ଡିଲ୍। ଦୁଇ ଆନ୍ତରାଜ୍ୟ ଠକଙ୍କ ପୋଲ୍ ଖୋଲିଲା ଇନଫୋସିଟି ଥାନା ପୋଲିସ। ଟିକେ ଭଲ କରି ଦେଖନ୍ତୁ ଦୁଇ ଏଜୁକେଟେଡ୍ ଠକଙ୍କୁ, କଲିକତାର ଅମିତ ବାନାର୍ଜୀ ଓ ବିହାରର ବିକାଶ ରଞ୍ଜନ। ଏବେ ମୁଖା ଖୋଲିଯିବା ପରେ କିଛି ନ ଜାଣିଲା ପରି ଅଭିନୟ କରୁଛନ୍ତି। ଠକିବା ପାଇଁ ନିଜ ନାମକୁ ବି ବଦଳାଇ ଦେଇଥିଲେ। ବାସ୍ତବରେ ଦୁଇ ଜଣଙ୍କ ନାମ ହେଉଛି ଅଭିମନ୍ୟୁ ସିଂ ଓ ସୁଗତ ଚୌଧୁରୀ। ଗତ 5 ତାରିଖରେ ପଶ୍ଚିମବଙ୍ଗର ସିଲିଗୁଡ଼ିର ଜଣେ ଛାତ୍ରୀଙ୍କୁ ଭୁବନେଶ୍ୱରରେ ଏକ ଘରୋଇ କଲେଜରେ ସ୍ତ୍ରୀ ଓ ପ୍ରସୂତି ବିଭାଗର ପିଜିରେ ଆଡମିସନ କରାଇ ଦେବାକୁ କହି 32 ଲକ୍ଷ ଠକି ନେଇଥିଲେ। ଠକେଇ ହୋଇଥିବା ଜାଣି ଥାନାରେ ଅଭିଯୋଗ ହୋଇଥିଲା। ଅମିତକୁ କୋଲକାତାରୁ ଓ ବିକାଶକୁ ପାଟନାରୁ ଗିରଫ କରିଛି ଇନଫୋସିଟି ଥାନା ପୋଲିସ। କେବଳ ସେତିକି ନୁହେଁ, ଅଭିଯୁକ୍ତ ସୁଗତ ଚୌଧୁରୀ ନିଜକୁ ଅମିତ ବାନାର୍ଜୀ କହି ଏକ ପ୍ରତିଷ୍ଠିତ କଲେଜର ଡିନ୍ ପରିଚୟ ଦେଇ ଡାକ୍ତରୀ ନାମ ଲେଖାଇବାକୁ ଥିବା ଛାତ୍ର ଓ ଛାତ୍ରୀଙ୍କ ସହ ଯୋଗାଯୋଗ କରୁଥିଲେ। ଆଉ ଅଭିମନ୍ୟୁ କୁମାର ସିଂ ନିଜକୁ ଡକ୍ଟର ବିକାଶ ପରିଚୟ ଦେଇ ଆଡମିସନ ପାଇଁ ସବୁ ପ୍ରକାର ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଉଥିଲେ। ଦୁଇ ଜଣଙ୍କଠାରୁ ନଗଦ 11 ଲକ୍ଷ ଟଙ୍କା, ଲାପଟପ୍, ମୋବାଇଲ ଓ ନକଲି ଆଧାର କାର୍ଡ ଜବତ କରିଛି ପୋଲିସ।
ପଲ୍ଲବୀ ସାହା ସେ ଆସିକି ରିପୋର୍ଟ ଦେଇଥିଲେ କି ତାକୁ ଆଡ଼ମିସନ୍ କରାଇଦେବା ନାଁରେ ଇଏ ଦୁଇ ଜଣ ବ୍ୟକ୍ତି ପଇସା ଠକେଇ କରିଛନ୍ତି। ଏମାନେ ଏଇଠି ଆସିକି କମ୍ପ୍ଲେନେଣ୍ଟକୁ ଭେଟିଥିଲେ और ଏମାନେ ତାକୁ ପ୍ରଲୋଭନ ଦେଇଥିଲେ କି ଯେଉଁ ବ୍ରାଞ୍ଚ ଆପଣ ଚାହୁଁଛନ୍ତି, ସେ ବ୍ରାଞ୍ଚରେ ଆପଣଙ୍କର ଆଡ଼ମିସନ୍ ହେଇଯାଇପାରିବ। और ଏମାନେ ନିଜେ ଆଇଡେଣ୍ଟିଟି ବି ଦେଇନଥିଲେ। ତାପରେ ତାଙ୍କର ପଇସା ନେଇକି ଏମାନେ ଫରାର ହେଇଯାଇଥିଲେ। ଇନଭେଷ୍ଟିଗେସନ୍ ପରେ ଏମାନଙ୍କୁ ଟ୍ରାକ୍ କରାଗଲା।
ମେଡିକାଲ ପରୀକ୍ଷା ରେଜଲ୍ଟ ଲିଷ୍ଟ ବାହାରିବା ପରେ ନେଟ୍ରୁ ଡକ୍ଟର ପାଠ ପଢ଼ିବା ପାଇଁ ଇଚ୍ଛୁକ ଛାତ୍ରଛାତ୍ରୀଙ୍କ ଡିଟେଲ୍ସ କଲେକ୍ଟ କରୁଥିଲେ ଦୁଇ ଠକ। ଅନଲାଇନରେ କଣ୍ଟାକ୍ଟ କରିବା ପରେ ଅଫଲାଇନରେ କରୁଥିଲେ ମୂଲଚାଲ। ଆଡମିସନ ନେଇ ବିୟୁଏଲ୍କେ ମେସେଜ କରୁଥିଲେ। ଯିଏ ଫାଶରେ ପଡ଼ୁଥିଲେ, କରୁଥିଲେ ଅପରେସନ। ଠକମାନେ କଲ୍ କଲେ ଧରାପଡ଼ିବା ଭୟରେ ପ୍ରାଙ୍କ କଲ୍ ଆପ୍ ଜରିଆରେ ଫୋନ୍ କରୁଥିଲେ। ପ୍ରାଙ୍କ କଲ୍ ଆପ୍ରେ କଲ୍ କଲେ ଟ୍ରୁ କଲ୍ରେ କୌଣସି ନାଁ ଆସୁନଥିଲା। ଫଳରେ ମେଡିକାଲ କର୍ତ୍ତୃପକ୍ଷଙ୍କ ନାଁରେ କଥା ହେଉଥିଲେ। ଫେକ୍ ଆଧାର କାର୍ଡ ଓ କାଗଜପତ୍ର ବ୍ୟବହାର କରି ହୋଟେଲରେ ରହୁଥିଲେ ଓ ଫ୍ଲାଇଟ୍ରେ ଯାତାୟାତ କରୁଥିଲେ। ଗତ 10 ବର୍ଷ ଧରି କର୍ଣ୍ଣାଟକ, ବିହାର, ଛତିଶଗଡ଼ ଓ କଲିକତା ଭଳି ବିଭିନ୍ନ ରାଜ୍ୟରେ ଏଭଳି ଠକେଇ କରୁଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ନେଟୱାର୍କ ଖୋଳତାଡ଼ ପାଇଁ ଦୁଇ ଠକକୁ ରିମାଣ୍ଡରେ ଆଣିବ ପୋଲିସ।
ସେମାନେ ବିଭିନ୍ନ ମେଡ଼ିକାଲ କଲେଜେସର ନମ୍ବର ଏଣ୍ଟର କରିକି ସେ ପ୍ରାଙ୍କ କଲର ଆପ୍ରେ କଲ୍ କରିଥାନ୍ତି ଲୋକଙ୍କୁ, जो କି ସେମାନଙ୍କୁ ବିଶ୍ୱାସ ହେବ କି ଏଇଟା ଟ୍ରୁ କଲେଜରୁ ହିଁ ଫୋନ୍ ଆସିଛି। ଯେଉଁ ସିଟ୍ ଖାଲି ରହିଯାଉଛି, ଯେଉଁ ସିଟ୍ର ଫିଲ୍ଅପ୍ ହେଇପାରୁନି, ସେ ସବୁ ସିଟ୍ରେ ଏମାନେ ଅଧିକ ପେମେଣ୍ଟ ଯେଉଁ ମ୍ୟାନେଜମେଣ୍ଟ ସିଟ୍ ଯାହାକୁ କୁହାଯାଏ, ସେ ସବୁ ସେଟିଂ କରିକି ଏମାନେ ଆଡ଼ମିସନ୍। ଅନ୍ୟ ଆଉ କାହାର କାହାର ସମ୍ପୃକ୍ତି ଅଛି ଏ କେସ୍ରେ, ତା ପାଇଁ ଆମେ ଏମାନଙ୍କୁ ରିମାଣ୍ଡରେ ଆଣିକି ପଚରା ଉଚରା କରିବୁ और ଫର୍ଦର ଯାହାର ବି ନାମ ବାହାରିବ, ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯିବ।
ଏଠି ପ୍ରଶ୍ନ, ଦୁଇ ବିଟେକ୍ ଇଞ୍ଜିନିୟର ଏପରି କେତୋଟି ରାଜ୍ୟରୁ ଓ କେତେ ଟଙ୍କା ଠକେଇ କରିଛନ୍ତି? ଠକେଇ ଟଙ୍କା କେଉଁଠାରେ ଇନଭେଷ୍ଟମେଣ୍ଟ କରିଛନ୍ତି? ରାକେଟରେ ମେଡିକାଲ କର୍ତ୍ତୃପକ୍ଷଙ୍କ ହାତ ରହିଛି କି? ସିଟ୍ ଫାଙ୍କା ନେଇ ଏମାନଙ୍କୁ ସୂଚନା ଦିଆଯାଉଛି କି? ରାଜଧାନୀର ଅନ୍ୟ କେଉଁ କେଉଁ ମେଡ଼ିକାଲ କଲେଜ ସହ ଏମାନଙ୍କ ଲିଙ୍କ ରହିଛି? ଦୁଇ ଠକଙ୍କ ମୋବାଇଲ କଲ୍ ଡିଟେଲ୍ସ ଯାଞ୍ଚ କରି ସତ ସାମ୍ନାକୁ ଆଣିବ କି ପୋଲିସ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।